ଆଜି ସନ୍ଧ୍ୟାବେଳେ ମୋତେ ଏତେ ଜୋର ଭୋକ ଲାଗିଲା ଯେ ଭାବିଲି କ'ଣ ଖାଇବି। ଘରେ ଗାଜର ଥିଲା, ଗାଜର ଆଣି ଖାଉଥିଲି। ତ ଗାଜରରେ ତ ମୋର ଜମାରୁ ପେଟ ପୁରିଲାନି। ତାପରେ ହଜବେଣ୍ଡ ଅଫିସରୁ ଆସିଲେ, ଝିଅ ପାଇଁ ଗୋଟେ ଲେଜ୍ ଆଣିଥିଲେ। ମୁଁ କହିଲି, ମୁଁ କ'ଣ ଖାଇବି, ମୋ ପାଇଁ କିଛି ଆଣିନ? କହିଲେ, ହଉ ଠିକ୍ ଅଛି, ଚାଲ ମାର୍କେଟ, କ'ଣ ନହେଲେ ଖାଇବ। ତ ତା ଲେଜ୍ରେ ବି ମୁଁ ମ୍ୟାଗି ବାର ବାର ଖାଇଲି, ତଥାପି ମୋର ପେଟ ପୁରିଲାନି। ତାପରେ ହଜବେଣ୍ଡ କହିଲେ, ନାଇଁ, ବାହାର ଖାଦ୍ୟ ଖାଇବାନି, ତ ଅଣ୍ଡା ମ୍ୟାଗି ଖାଇବି, ମୋ ପାଇଁ ଅଣ୍ଡା ଆଣିଦିଅ। ତ ସେ ମାର୍କେଟ ଯାଇକି ଅଣ୍ଡା ନେଇ ଆସିଲେ ମୋ ପାଇଁ। ଆଉ ତ ଅଣ୍ଡା ମ୍ୟାଗି ମୁଁ ବନେଇଦେଲି ସାଙ୍ଗେ ସାଙ୍ଗେ। ତାପରେ ମୁଁ ବି ଖାଇଲି, ଝିଅକୁ ଦେଲି, ତା ବାପାଙ୍କୁ ଦେଲି, ସେମାନେ ବି ଖାଇଲେ। ତାପରେ ହାଟ ଥିଲା, ପରିବା ଆଣିଥିଲେ। ତ ଭାବିଲି ପରିବାର ଆଜି ଗୋଟେ ସନ୍ତୁଳା ବନେଇଦେବା। ତ ସନ୍ତୁଳା ବନେଇ ବାପ ଝିଅଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ବି ଖାଇଲି। ତ ଏତେ ଧୀରେ ଧୀରେ କିଏ ଖାଇବ? ସେଥିପାଇଁ ରୁଟିକୁ ଦୁଇଥର ଏମିତି କରିବି ଯେ ଜଲ୍ଦି ଜଲ୍ଦି ସରିଯିବ। ଖାଇବା ଟାଇମ୍ରେ ସବୁବେଳେ ମୋ ହଜବେଣ୍ଡ ଡାକିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛି। ରହୁଛି, ଜୟ ଜଗନ୍ନାଥ।